ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଚାଷ ଓ ଚାଷୀଙ୍କ ପର୍ବ। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ଅବସରରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚକୁଳି ଫାର୍ମରେ ଜିଲ୍ଲାସ୍ତରୀୟ କୃଷକ ଦିବସ ଓ ଅଖିମୁଠି ଅନୁକୂଳ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମାନ୍ୟବର ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ଭାତହାଣ୍ଡିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅତାବିରା ଚକୁଳି ଫାର୍ମରେ ଅକ୍ଷୟ ତୃତୀୟା ଅବସରରେ ଅଖି ମୁଠି ଅନୁକୂଳ କଲେ ମନମୋହନ। ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ଧାନ ବୁଣିଲେ। ଚାଷୀଙ୍କ ଫସଲ ଏଥର ଭଲ ହେଉ। ଏ ମୋର ସୌଭାଗ୍ୟ କି ଆଜି ଅତାବିରାରେ ଧାନ ମୁଠିର ଅନୁକୂଳ କରିଛି। ମନମୋହନଙ୍କ ସହ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ସହ ଜିଲ୍ଲାପାଳ, ଏସ୍ପିଙ୍କ ସହ ସ୍ଥାନୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପରେ ରାଜ୍ୟସ୍ତରୀୟ କୃଷକ ଉତ୍ସବରେ ଯୋଗଦେଇ ଚାଷ ଓ ଚାଷୀ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ ସମର୍ପିତ ଏବଂ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହାସହ ସିଏମ୍ କିଷାନ ଯୋଜନାରେ ଉଦ୍ଦିଷ୍ଟ ରାଶି ଆଜି ଚାଷୀ ଆକାଉଣ୍ଟକୁ ଆସିଛି, ଯାହାକୁ ନେଇ ଚାଷୀ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏହା ପୂର୍ବରୁ ଅତାବିରା ରେଙ୍ଗାଲି କ୍ୟାମ୍ପରୁ ଏକ ବିରାଟ ବାଇକ୍ ରାଲି ମାଧ୍ୟମରେ ରୋଡ୍ ଶୋର ଆୟୋଜନ ହୋଇଥିଲା। ବିଭିନ୍ନ ଛକଗୁଡ଼ିକରେ ଅତାବିରାବାସୀ ମନମୋହନ ସାମଲଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଆୟୋଜିତ ଦଳୀୟ ସାଧାରଣ ସଭାରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଜେଡିର ବହୁ ସରପଞ୍ଚ ଓ ସମିତି ସଭ୍ୟ ସହ କଂଗ୍ରେସର ଅତାବିରା କାଉନସିଲର ବିଜେପିରେ ଯୋଗ ଦେଇଥିଲେ। ଗୋଟିଏ ପଟେ ମନମୋହନଙ୍କ ଏହି ଗସ୍ତ ଚାଷୀଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟପଟେ ବିଜେପିର ମିଶ୍ରଣ ଅତାବିରା ବିଜେପିଙ୍କୁ ମଜବୁତ କରିଛି। ବରଗଡ଼ ଅତାବିରାରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ପବିତ୍ର ଦିନ ଅକ୍ଷୟ ତୃତୀୟା, ଆଜି ଅନୁକୂଳ ଦିନ। ଆଜି ଜଗନ୍ନାଥଙ୍କ ପାଖରେ ଅନୁକୂଳ, ଆଜି ରଥଯାତ୍ରାର ଅନୁକୂଳ ହୁଏ, ରଥ ନିର୍ମାଣର ଅନୁକୂଳ ହୁଏ। ଗଙ୍ଗା ବି ଧରାପୃଷ୍ଠକୁ ଆସିଥିଲେ ଏବଂ ଏଇ ପବିତ୍ର ପ୍ରେରଣାର ଦିନ, ସମସ୍ତଙ୍କ ଶୁଭ ଦିନ ଏବଂ ପବିତ୍ର ଦିନ ବୋଲି ସମସ୍ତେ ଆଜି ମାନନ୍ତି। ଆଜି ଆମର ସୌଭାଗ୍ୟ, ମୋର ବରଗଡ଼ ଜିଲ୍ଲାରେ ଅକ୍ଷୟ ତୃତୀୟାରେ ଏଠି ଅକ୍ଷିମୁଠି ପାଇଁ ଆସିବା ଏବଂ ଏଠି ସମସ୍ତଙ୍କ ସହିତ ମିଶିବା ଆଉ ଚାଷୀ, ବିଶେଷ କରି ଚାଷୀମାନଙ୍କ ସହିତ ତାଙ୍କର ଯେଉଁ ଉତ୍ସାହପୂର୍ଣ୍ଣ ବାତାବରଣରେ କାମ କରିବା, ସରକାରୀ କାର୍ଯ୍ୟକ୍ରମ ପୁଣି ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେବାର ମୋତେ ସୁଯୋଗ ମିଳିଲା। ତେଣୁ ମୁଁ ଯେମିତି ସ୍ୱାଗତ ସମ୍ବର୍ଦ୍ଧନା ମୋତେ 10 କିଲୋମିଟର ବରଗଡ଼ରୁ ଏପର୍ଯ୍ୟନ୍ତ ଯେଉଁ ଆସିବା ପାଇଁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ମୁଁ ବରଗଡ଼ ଜିଲ୍ଲା ଏବଂ ବିଶେଷ କରି ଅତାବିରା ବିଧାନସଭାର ସମସ୍ତ ଜନସାଧାରଣଙ୍କୁ ଏବଂ ଦଳ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ଏଭଳି ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ମୋର ମନେ ରହିବ। ଆଉ ଆଜି ଯେଉଁ ଖରାରେ, ପ୍ରତିକୂଳ ପାଗରେ ଯେଭଳି ଭାବରେ ଲୋକ ଦିନ 2ଟା ପାଖାପାଖି ପର୍ଯ୍ୟନ୍ତ ଏଠି ଆମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଏ କାର୍ଯ୍ୟକ୍ରମରେ ଆଜି ସବୁ ସାଂସଦ ପ୍ରଦୀପ ଭାଇ, ବିଧାୟକ ମହାନନ୍ଦ ଭାଇ, ଇରାଶିଷ ଭାଇ, ସନତ ଭାଇ, ଯେଭଳି ଭାବରେ ସବୁ କାର୍ଯ୍ୟକର୍ତ୍ତା, କୃଷକ ମୋର୍ଚ୍ଚା ସଭାପତି ଏବଂ ଏଣ୍ଟାୟାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ବିଶେଷ କରି ଏସ୍ଡିସିର ଆମ ଭୋଇ ଭାଇ, ସମସ୍ତେ ଏକାକାର ହେଇ ଯେଭଳି କାର୍ଯ୍ୟକ୍ରମ ଯୋଗ ଦେଲେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଲାଭ ଦେବ ସାର୍, ଆଜି ଯୋଗଦାନ କଲେ ଅତାବିରାର ସରପଞ୍ଚ?
ସରପଞ୍ଚ ମିଶିଲେ ଦଳ ଶକ୍ତିଶାଳୀ ହେବ। ସେମାନଙ୍କର ବିଶ୍ୱାସ ଅନ୍ୟ ଦଳ ପ୍ରତି କମିଛି ଏବଂ ଆଜି ସମସ୍ତେ ସାରା ଓଡ଼ିଶାରେ ଆଉ ବିଶେଷ କରି ବରଗଡ଼ ଜିଲ୍ଲାରେ ଆଜି ଯେଭଳି ଅତାବିରାରେ ସବୁ ଯୋଗଦାନ କଲେ ସରପଞ୍ଚ ଭଉଣୀମାନେ, ଭାଇମାନେ, ଦଳ ଅଭିବୃଦ୍ଧି ହେବ। ଇଏ ବିଶ୍ୱର ଏକ ନମ୍ବର ଦଳ, ଏକ ନମ୍ବର ରାଜନୀତି ଦଳ ଏବଂ ନିଶ୍ଚିତ ଭାବରେ ଏ ଦଳରେ 21ଟା ରାଜ୍ୟର ସରକାର ଅଛି, କେନ୍ଦ୍ର ସରକାର ଅଛି ଏବଂ ଏ ଦଳରେ ସମସ୍ତଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କରି, ଓଡ଼ିଶା ସରକାର ମୋହନ ମାଝୀଙ୍କ ସରକାରକୁ ବିଶ୍ୱାସ କରି ସମସ୍ତେ ଯୋଗ ଦେଇଛନ୍ତି ଏବଂ ମୁଁ ଦଳର ବିଚାରଧାରା ଆନୁଗତ୍ୟ ସେମାନେ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଅତାବିରା ନୁହେଁ, ବରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶାରେ ଦଳ ଶକ୍ତିଶାଳୀ ହେବ, ସମସ୍ତେ ଯେଭଳି ଭାବରେ ଯୋଗ ଦେଉଛନ୍ତି। ବିଶେଷ କରି ଆଜି ସବୁଠୁ ମନରେ ଯେଉଁ ପୀଡ଼ା ହେଇଛି, ନାରୀ ସମ୍ମାନ ପାଇଁ ସାମ୍ବିଧାନିକ ଅଧିକାରକୁ ଯେମିତି ବିରୋଧୀ ଦଳ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ସେମାନେ ଯେଉଁ ବ୍ୟବହାର କଲେ, ଯେମିତି ଆଜି 54 କୋଟି ଲୋକ ଥିଲାବେଳେ ଯେତିକି ସିଟ୍ ଥିଲା ପାର୍ଲାମେଣ୍ଟରେ, 140 କୋଟି ଲୋକ ସଂଖ୍ୟା ହେଲା ପରେ ବି ସେତିକି ସିଟ୍ ଅଛି ଏବଂ ତା'ର ସୀମା ନିର୍ଦ୍ଧାରଣ ବ୍ୟବସ୍ଥା ପାଇଁ ସଂଶୋଧନ ପ୍ରସ୍ତାବକୁ ସେମାନେ ବିରୋଧ କଲେ। ସମ୍ବିଧାନ ସଂଶୋଧିତ 2/3 ମେଜରିଟି ହେବା କଥା, ହେଇପାରିଲା ନାହିଁ। ଏ ବିଷୟ ଆଜି ସବୁ ଲୋକ, ଭାରତୀୟ ଜନତା ପାର୍ଟିର ସବୁ ଲୋକ ସଚେତନ ଅଛନ୍ତି ଏବଂ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଇଏ ଯେଉଁ ଅଛି, ଇଏ ତାଙ୍କର ଯେଉଁ ଅଧିକାରକୁ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସବୁ ସ୍ତରରେ ସାମ୍ବାଦିକ ସମ୍ମିଳନୀ ଜରିଆଠୁ ଆରମ୍ଭ କରି, ସମ୍ମିଳନୀଠୁ ଜିଲ୍ଲା ସ୍ତରରେ ଆରମ୍ଭ କରି, ମଣ୍ଡଳ ପଦଯାତ୍ରା, ରାଜ୍ୟରେ ପଦଯାତ୍ରା, ସବୁ ଜାଗାରେ ଏକ ଗୋଟେ ଆନ୍ଦୋଳନ ରୂପରେ ଦେବ। ଏ କଥା ନୀତିଗତ ନିଷ୍ପତ୍ତି ନେଇଛି।
ଅଭିଯାନଟା ଅତାବିରାରୁ ଆରମ୍ଭ ହେଲା କି ଆଜିଠାରୁ?
ଅତାବିରାରୁ ଆରମ୍ଭ ହେଇଛି ଆଜି ରାଜ୍ୟରୁ। କାଲି ରାଜ୍ୟର ସମ୍ମିଳନୀ ପ୍ରେସ୍ କନଫରେନ୍ସ ସରିଛି। ଆମର ଯେ ସାଂସଦ ଆସିଥିଲେ ସ୍ୱରାଜଜୀ, ଏବଂ ଆଜି ସବୁ ଚାରିଟା ଜାଗାରେ ଯେଉଁ ସାମ୍ବାଦିକ ସମ୍ବାଦ କେନ୍ଦ୍ର ଯେଉଁ ସାତ ଜାଗା ଅଛି, ଚାରି ଜାଗା ଆଜି ହେଉଛି, କାଲି ତିନି ଜାଗା ହେଉଛି। ସବୁ ଜିଲ୍ଲା କେନ୍ଦ୍ର ସାମ୍ବାଦିକ ସମ୍ମିଳନୀ ସରିବ 2-3 ଦିନ ଭିତରେ ଏବଂ ପଦଯାତ୍ରା ମଧ୍ୟ ଭୁବନେଶ୍ୱର ରାଜ୍ୟ ସ୍ତରରେ ହେବ, ଜିଲ୍ଲା ସ୍ତରରେ ସମ୍ମିଳନୀ ହେବ, ମଣ୍ଡଳ ସ୍ତରରେ ପଦଯାତ୍ରା ହେବ।
ଚାଷୀ ପାଇଁ ଆଜି ଗୋଟେ ପବିତ୍ର ଦିନ। ଏହି ଦିନରେ ଚାଷୀ ଖୁସି ରହେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବରଗଡ଼ ଜିଲ୍ଲାରେ ଯେଉଁ ଏଇ ଅଞ୍ଚଳର ଚାଷୀ ମାସେ ହେଲାନି ଧାନ ନ ବିକ୍ରି କରି ସେମାନେ ଧାରଣାରେ ବସିଛନ୍ତି, ତାକୁ ନେଇକରି କ'ଣ କହିବେ?
ତୃତୀୟ କୁପନ ଦିଆସରିଛି। ଯଦି ଆଉ କାହାର ବାକି ଅଛି, ଚତୁର୍ଥ କୁପନ ବି ଦେବା ପାଇଁ ରାଜ୍ୟ ସରକାର ରାଜି ଅଛନ୍ତି। ଧାନ କାହାର ରହିବନି। ରବି ଫସଲ ଧାନ ମଧ୍ୟ ରେଜିଷ୍ଟ୍ରେସନ ହେଇସାରିଛି, କିଣାଯିବ। ଆମେ ଯେତିକି ପଞ୍ଚାୟତ ନିର୍ବାଚନ ଆଗାମୀ ଦିନ ହେବ, ଟାଇମ୍ ସମୟ ଅନୁସାରେ ହେବ। ସିଏମ୍ କିଷାନରେ ଆଜି ଟଙ୍କା ଦିଆହେଇଛି ଏବଂ ପ୍ରଧାନମନ୍ତ୍ରୀ 3.5 ଲକ୍ଷ କୋଟି ଦେଇସାରିଲେଣି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଟା ତୃତୀୟ ଇନଷ୍ଟଲମେଣ୍ଟ, ଚତୁର୍ଥ ଇନଷ୍ଟଲମେଣ୍ଟ ଆଜି ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ଠିକ୍ କରିବ, ଆତ୍ମନିର୍ଭର, ଆର୍ଥିକ ଆତ୍ମନିର୍ଭର ଚାଷୀ ହେବେ। ଏଇ ଯେଉଁ ଯୋଜନା ଲକ୍ଷ୍ୟ ଅଛି, ତାକୁ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚାଇବ। ପିଏମ୍ କିଷାନ ସମ୍ମାନ, ସିଏମ୍ କିଷାନ ସମ୍ମାନ ଏବଂ 31 ଟଙ୍କା ଧାନ କୁଇଣ୍ଟାଲ ନିଶ୍ଚୟ ପହଞ୍ଚିବ।
ଆପଣଙ୍କର ହାତ ଶକ୍ତ ରହିବ।
ତାକୁ ନିଶ୍ଚିତ ରୂପରେ ଯୋଗଦାନ ଯେନ୍ସି ବି ଦଲକେ କେହି ଯୋଗଦାନ କରବା, ସେଟା ନିଶ୍ଚିତ ରୂପରେ ମଜବୁତ ରହିବାର କଥା। ଆଉ ଆଜି ଆମର ସାଙ୍ଗେ ଯେନ୍ ସରପଞ୍ଚ ଭାଇମାନେ କିମ୍ବା କାଉନସିଲର କିମ୍ବା ଯୁବପିଢ଼ି କିମ୍ବା ବିଜୁ ଯୁବ ବାହିନୀର ଯେନ୍ ଯୁବକ ଭାଇମାନେ ସାମିଲ ହେଲେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଦଲକେ ମଜବୁତ କରବା। ମୁଇଁ କେବଳ ଏତ୍କି କହିବାର୍କେ ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ, ବିରୋଧୀ ଯେନ୍ ଗୋଟେ ପ୍ରଚାର ପ୍ରସାର କରୁଛନ୍, ଭାରତୀୟ ଜନତା ପାର୍ଟିକେ ବଦନାମ କରବାର ଯେନ୍ କରୁଛନ୍, ଆଜି ବୋଧ ହୁଏ ଜାନିପାରିଥିବେ ଯେ ଭାରତୀୟ ଜନତା ପାର୍ଟିର ତାକତ କାଣା ଅଛି ଅତାବିରାରେ। ଆର୍ ଆଜିଠାରୁ ଯେନ୍ ଡର ମନ ଭିତରେ ତାଙ୍କର ପଶିଛେ, ନିଶ୍ଚିତ ରୂପରେ ଏଇଟା ପଞ୍ଚାୟତ ଇଲେକ୍ସନ୍, NAC election, 2029 election ତକ୍ ଏଇ ଡର ରହିବାର ଜରୁରୀ ଅଛି।
ଆଗାମୀ ଦିନ ପଞ୍ଚାୟତ ନିର୍ବାଚନର ମୂଳଦୁଆ ଏଠି ପଡ଼ିଲା କି?
ନିଶ୍ଚିତ ରୂପରେ ଯଦି ଦେଖମା, ଆମେ ରାଜନୀତି ଲୋକ, ରାଜନୀତିଆ ଲୋକମାନେ କେହି ବି ଜନପ୍ରତିନିଧି ଯେତେବେଳେ କେନ୍ସି ସମାବେଶ କରସି, ସେ ଜାଗାରୁ ଆରମ୍ଭ କରବାର କଥା। ଆଉ ଇ ସମାବେଶରେ ଆରମ୍ଭ ହେଲା ବୋଲିକିରି ନା ଆମେ ନିର୍ବାଚନ ଲାଗି ପ୍ରସ୍ତୁତ ଅଛୁ। ନିର୍ବାଚନ ହେଲେ ଆମେ ଲଢ଼ମା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ସଫଳ ହେବ।
ବିରୋଧୀ ଚାଷୀମାନେ ଧାରଣା ବସିଛନ୍ତି, ଆଉ ଯାହା କହୁଥିଲେ ରାଜ୍ୟ ସଭାପତି, ତାଙ୍କ ବ୍ୟବସ୍ଥା କରାଯିବ।
ଚାଷୀଙ୍କର ଧାରଣାରେ ବସଲା ବେଲକେ ବି ଆମେ ଯାଇଥିଲୁ। ଆଜ ତକ୍ 24 ବର୍ଷର ଇତିହାସରେ ବରଗଡ଼ ଜିଲ୍ଲାର କେନ୍ସି ବିଧାୟକ କିମ୍ବା ବିଧାୟିକା ଚାଷୀ ଆନ୍ଦୋଳନକେ ଯାଇକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା ନାଇଁ କରି, କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ ଚାଷୀ ଯେନ୍ ଜାଗାରେ ଆନ୍ଦୋଳନ କରୁଛନ୍, ତାଙ୍କର ସାଙ୍ଗେ ଯାଇକରି ଆଲୋଚନା କରୁଛୁ। କେନ୍ସି ବି ତ୍ରୁଟି ଯଦି ରହିଯାଉଛେ, ସେଟାକେ ଆମେ କେନ୍ତା କରି ସମାଧାନ କରମୁ, ତାର ରାସ୍ତା ବାହାର କରୁଛୁ। ଯେତେବେଳେ 4800 ଚାଷୀଙ୍କର ତ୍ରୁଟି ରହିଯାଇଥିଲା, 4400 ଚାଷୀଙ୍କର ସମାଧାନ ହେଇପାରିଲା। କିନ୍ତୁ ତାରପରେ କିଛି ଚାଷୀଙ୍କର ଯେନ୍ଟା ରହିଯାଇଛେ, ଯେନ୍ମାନେ ରେଜିଷ୍ଟ୍ରେସନ୍ ନାଇଁ କରିପାରିତେ କିଛି ଅଫିସିଆଲ କାରଣରୁ, ଆମେ ତାଙ୍କର ସାଙ୍ଗେ ବି ଆଲୋଚନା କରୁଛୁ। ଆଉ ଯେନ୍ମାନେ ବି ବସିଛନ୍, ନିଶ୍ଚିତ ରୂପରେ ତାଙ୍କର ଧାନ ଉଠାଯିବା। ମୋର ଥରେ ଆଲୋଚନା ହେଇସାରିଛେ, ଆଉ ଚାଷୀର କେନ୍ସି ଧାନ ଆଉ ନାଇଁ ରହେ।
କାଣା? Okay, thank you, okay.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଚାଷ ଓ ଚାଷୀଙ୍କ ପର୍ବ। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ଅବସରରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚକୁଳି ଫାର୍ମରେ ଜିଲ୍ଲାସ୍ତରୀୟ କୃଷକ ଦିବସ ଓ ଅଖିମୁଠି ଅନୁକୂଳ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମାନ୍ୟବର ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ଭାତହାଣ୍ଡିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅତାବିରା ଚକୁଳି ଫାର୍ମରେ ଅକ୍ଷୟ ତୃତୀୟା ଅବସରରେ ଅଖି ମୁଠି ଅନୁକୂଳ କଲେ ମନମୋହନ। ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ଧାନ ବୁଣିଲେ। ଚାଷୀଙ୍କ ଫସଲ ଏଥର ଭଲ ହେଉ, ଏ ମୋର ସୌଭାଗ୍ୟ କି ଆଜି ଅତାବିରାରେ ଧାନ ମୁଠିର ଅନୁକୂଳ କରିଛି। ମନମୋହନଙ୍କ ସହ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ସହ ଜିଲ୍ଲାପାଳ, ଏସ୍ପିଙ୍କ ସହ ସ୍ଥାନୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପରେ ରାଜ୍ୟସ୍ତରୀୟ କୃଷକ ଉତ୍ସବରେ ଯୋଗଦେଇ ଚାଷ ଓ ଚାଷୀ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ ସମର୍ପିତ ଏବଂ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହାସହ ସିଏମ୍ କିଷାନ ଯୋଜନାରେ ଉଦ୍ଦିଷ୍ଟ ରାଶି ଆଜି ଚାଷୀ ଆକାଉଣ୍ଟକୁ ଆସିଛି, ଯାହାକୁ ନେଇ ଚାଷୀ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏହା ପୂର୍ବରୁ ଅତାବିରା ରେଙ୍ଗାଲି କ୍ୟାମ୍ପରୁ ଏକ ବିରାଟ ବାଇକ୍ ରାଲି ମାଧ୍ୟମରେ ରୋଡ୍ ଶୋର ଆୟୋଜନ ହୋଇଥିଲା। ବିଭିନ୍ନ ଛକଗୁଡ଼ିକରେ ଅତାବିରାବାସୀ ମନମୋହନ ସାମଲଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଆୟୋଜିତ ଦଳୀୟ ସାଧାରଣ ସଭାରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଜେଡିର ବହୁ ସରପଞ୍ଚ ଓ ସମିତି ସଭ୍ୟ ସହ କଂଗ୍ରେସର ଅତାବିରା କାଉନସିଲର ବିଜେପିରେ ଯୋଗ ଦେଇଥିଲେ। ଗୋଟିଏ ପଟେ ମନମୋହନଙ୍କ ଏହି ଗସ୍ତ ଚାଷୀଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟପଟେ ବିଜେପିର ମିଶ୍ରଣ ଅତାବିରା ବିଜେପିଙ୍କୁ ମଜବୁତ କରିଛି। ବରଗଡ଼ ଅତାବିରାରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।